ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପାଗ ଖରାଟିଆ ରହିବ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ। କିନ୍ତୁ ସବୁଠୁ ବଡ଼ ଅପଡେଟ୍ ବର୍ତ୍ତମାନ ଯାହା କିଛି ଆସୁଛି କି ଆସନ୍ତା 22 ତାରିଖ ପାଖରୁ ପୁଣି ପାଗରେ ପରିବର୍ତ୍ତନ ଘଟିବ। ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପୁଣି ବର୍ଷା ଆରମ୍ଭ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଆସନ୍ତା 4 ଦିନ ପର୍ଯ୍ୟନ୍ତ ହିଁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ କୁହୁଡ଼ି ପଡ଼ିବା ସହିତ ପାଖାପାଖି 7ରୁ 8ଟି ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ହାଲୁକାରୁ ମଧ୍ୟମ ଧରଣର ବା ଲାଇଟ୍ ଟୁ ମୋଡରେଟ୍ ରେନ୍ ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ସହିତ ପୁଣି ବର୍ଷା ହେବାର ସମ୍ଭାବନା ଅଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 22 ତାରିଖ ପାଖରୁ ପୁଣି ବର୍ଷା ଆରମ୍ଭ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆସୁଥିବା ବର୍ଷା, ଲଘୁଚାପ, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜିଠାରୁ ହିଁ ଆମ ଓଡ଼ିଶାରେ ପାଗର ପରିବର୍ତ୍ତନ ସମ୍ପୂର୍ଣ୍ଣ ମାତ୍ରାରେ ଦେଖାଯିବ। ତା ମାନେ ଶୁଖିଲା ଏବଂ ଖରାଟିଆ ପାଗ ଦେଖାଯିବ। ଏମିତି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ କୁହୁଡ଼ି ଆଉ ଘନ କୁହୁଡ଼ି ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯେଉଁଥିପାଇଁ କି ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ପ୍ରଥମେ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ କୁହୁଡ଼ି, ଘନ କୁହୁଡ଼ି ପଡ଼ିବ ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ। ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ତା ସହିତ ଅନୁଗୁଳ, ଢେଙ୍କାନାଳ। କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ କୁହୁଡ଼ି ପଡ଼ିପାରେ। ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ତା ସହିତ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ପଡ଼ିବା ସହିତ ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ାରେ ମଧ୍ୟ କିଛି ଏରିଆମାନଙ୍କରେ ଘନ କୁହୁଡ଼ି ପଡ଼ିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯେଉଁଥିପାଇଁ କି ସତର୍କ ସୂଚନା ଜାରି କରାଯାଇଛି। ସ୍ପେଶିଆଲି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ନିହାତି ସତର୍କତା ଅବଲମ୍ବନ କରନ୍ତୁ, କାରଣ ଘନ କୁହୁଡ଼ିର ପରିମାଣ ଅଧିକ ରହିବା ଯୋଗୁଁ ଦୂରଦୃଶ୍ୟମାନ ହେବ ନାହିଁ ବା ଭିଜିବିଲିଟି ଲୋ ରହିବ, ଯାହାର ପ୍ରଭାବରେ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଅକସ୍ମାତ ଦୁର୍ଘଟଣା ମଧ୍ୟ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ଛଡ଼ା ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ପୁଣି କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ। ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନମାନଙ୍କରେ ପୁଣି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଯେହେତୁ ଥଣ୍ଡାର ପ୍ରକୋପ ଆଜିଠାରୁ ବୃଦ୍ଧି ପାଇବ, ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି ଥଣ୍ଡାର ଲହରୀ ପୁଣି ସାରା ଓଡ଼ିଶାରେ ଖେଳିବ। ରାତିର ତାପମାତ୍ରା ପାଖାପାଖି 3ରୁ 4 ଡିଗ୍ରୀ ଡାଉନଫଲ୍ ହେବ, ତାମାନେ ପାରଦ ପୁଣି ଖସିବ, ଯାହାର ପ୍ରଭାବରେ ଆଜି ରାତିଠାରୁ ହିଁ ପୁଣି ଅଧିକ ମାତ୍ରାରେ ଥଣ୍ଡା ଅନୁଭୂତି ହେବ। ଆଉ ଏମିତି ବେଶୀ ଦିନ ନୁହେଁ, 5ରୁ 6 ଦିନ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଲାଗିକି ରହିବ। ପରେ ପରେ ପୁଣି ପାଗ କୋହଲା କରିବା ସହିତ ପୁଣି ବର୍ଷା ମଧ୍ୟ ଆରମ୍ଭ ହୋଇପାରେ। ଏଇଥିପାଇଁ କି ବଙ୍ଗୋପସାଗରରେ ପୁଣି ଏକ ସିଷ୍ଟମ୍ ଫର୍ମେସନ୍ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯାହାର ପ୍ରଭାବରେ ଆସନ୍ତା 5-6 ଦିନ ପରେ ଆମ ଓଡ଼ିଶାର ପାଣିପାଗରେ ପୁଣି ପରିବର୍ତ୍ତନ ଦେଖାଦେବ ଆଉ ଶୀତର ତାପମାତ୍ରା ହଠାତ୍ ପୁଣି ଦୃଷ୍ଟାନ୍ତମୂଳକ ଭାବେ କମିବା ସହିତ ପୁଣି ବର୍ଷା ଆରମ୍ଭ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଲେଟେଷ୍ଟ ଅପଡ଼େଟ୍ ଅନୁସାରେ କିଛି ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲର ଯାହା କିଛି ଆନାଲିସିସ୍ କରୁଥିଲି କି 22 ତାରିଖ, 23 ତାରିଖ ପାଖରୁ ଆମ ଓଡ଼ିଶାରେ ଯେଉଁ ବର୍ଷା ହେବ, ସ୍ପେଶିଆଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବ। 21 ତାରିଖ ପାଗରୁ ପାଗ କୋହଲା କରିବା ସହିତ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇପାରେ। କିନ୍ତୁ ତାର ତ କ୍ଲିୟର ଭିଜୁଆଲ ଆହୁରି ଆଗକୁ ଆସିବ। ବର୍ତ୍ତମାନ ଆମେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ତେଣୁକରି ଆହୁରି ଅଧିକ କ୍ଲିୟର ଭିଜୁଆଲ ଆଗକୁ ଆସିଯିବ। ତା ସହିତ ଏବେଠାରୁ ମୁଁ ଏଇଥିପାଇଁ ଜଣାଉଛି କି ଆଗକୁ ଯେହେତୁ ପୁଣି ବର୍ଷାର ସମ୍ଭାବନା ଅଛି, ନିହାତି ସତର୍କ ସଚେତନ ରହିବେ, କାରଣ ଗତ 3-4 ଦିନ ତଳେ ଯେଉଁ ବର୍ଷା ହେଲା, କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ମଧ୍ୟ ହେଇଛି ବା ପାଖାପାଖି 15 ସେଣ୍ଟିମିଟର ବା 150 ମିଲିମିଟର ବର୍ଷା ଯେଉଁ ହେଇଛି, ତା ସହିତ କୁଆପଥର ମାଡ଼ ଯେଉଁ ହେଇଛି, ଅଧିକାଂଶ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ତା ସହିତ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ଆଉ କୁଆପଥର ମାଡ଼ ଯୋଗୁଁ ବହୁ ମାତ୍ରାରେ ଫସଲ ହାନି ହେଉଛି। ସ୍ପେଶିଆଲି ଶୀତଦିନିଆ ପନିପରିବା ହେଉ କିମ୍ବା ରବି ଫସଲ ହେଉ କିମ୍ବା ଅମଳ ହେଇଥିବା ଧାନ ଫସଲ ହେଉ, ବିଲରେ ଥାଉ କିମ୍ବା ଖଳାରେ ଥାଉ କିମ୍ବା ମଣ୍ଡିରେ ପଡ଼ିଥାଉ, ବହୁ ମାତ୍ରାରେ ଫସଲ ହାନି ହେଉଛି।
ତେଣୁକରି ଆଗକୁ ପୁଣି 22 ତାରିଖ ପାଖରୁ ବର୍ଷାର ସମ୍ଭାବନା ଅଛି। ଆଉ ହୁଏତ ବର୍ଷା ବି କଣ୍ଟିନ୍ୟୁ କରିପାରେ ଅଧିକ 2, 3 ଦିନ, 4 ଦିନ ଭଳିଆ ଲାଗିକି ମଧ୍ୟ ରହିପାରେ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଆଗକୁ ଆଉ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।